ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହି ଅଧ୍ୟାୟର ଅନୁଶୀଳନୀ 3ର ଇ ପାଇଁ ଆବଶ୍ୟକ ବେସିକ୍ କନସେପ୍ଟ। ଅନୁଶୀଳନୀ 3ର ଇର ଦୁଇଟା ପାର୍ଟ ଆମର ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆମର ଥାର୍ଡ଼ ପାର୍ଟ, ଏଠି ଆମେ ଆଲୋଚନା କରିବା କ'ଣ? କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ। ଆଗରୁ ଜାଣିଛୁ ବୀଜଗାଣିତିକ ପରିମେୟ ପରିପ୍ରକାଶ କାହାକୁ କହିବା। ଏଇଠି ଦେଖ, କ୍ରମିକ ବୀଜଗାଣିତିକ ପରିପ୍ରକାଶ ମାନେ ଏଇଭଳିଆ ଥିବ ବୋଲେ ତାକୁ ଆମେ କିଭଳି ସରଳ କରିବା, ସେଇଟା ଆମେ ଜାଣିବା। ଏଇ ଟାଇପ୍ର ଗଣିତ ପ୍ରାୟତଃ ପରୀକ୍ଷାରେ ଆସିଥାଏ, ତେଣୁ ଏଇଟାକୁ ଆମେ କିଭଳି କରିବା ସେଇଟା ଆମେ ଜାଣିବା। ଏଇଟାର ଗୋଟିଏ ଟ୍ରିକ୍ ଅଛି। ଆମେ କ'ଣ କରିବା? ତଳରୁ ଉପର ଆଡ଼େ ଯିବା। ଆମେ ଯାହା ଜାଣିଛୁ ସେମିତି ତଳରୁ ଉପର ଆଡ଼େ ସରଳ କରି କରି ଯିବା, ତାହେଲେ ଆମେ ଏଇଟାକୁ ଆରାମରେ କରିପାରିବା। ଦେଖ କିଭଳି କରିବା। ଏଇଠି ଦେଲା କ'ଣ? ଏ ବାଇ ଏତିକି ଦେଲା। ଆମେ ପ୍ରଥମେ କ'ଣ କରିବା? ତଳରୁ, ଅର୍ଥାତ୍ ଆମେ ଏଇ ଅଂଶକୁ ପ୍ରଥମେ ସରଳ କରିବା, ତାପରେ ଦେଖିବା। ଆଉ ସବୁ ଯେମିତି ସେମିତି ଲେଖିଦେବା। ଦେଖ, ଏଠି ଅଛି କ'ଣ? A by a minus one by, ଏଇଟାକୁ ଆମେ ସରଳ କରିବା। ଦେଖ, ଏରୁ ଆମେ ଏତିକି ଫେଡ଼ିବା। କ'ଣ କରିବା? ଏରେ କିଛି ନାହିଁ ମାନେ ଏକ ଅଛି ଲସାଗୁ। ଏକ ଆଉ ଆର ଲସାଗୁ କାଢ଼ିବା। ଲସାଗୁ କାଢ଼ିଲେ କେତେ ଆସିଲା? ୱାନ୍ ମାଇନସ୍ ଏ ଆସିଲା ଆମର ଲସାଗୁ। ଲସାଗୁକୁ ହରରେ ହରି ଲବରେ ଗୁଣିବା। ୱାନ୍ ମାଇନସ୍ ଏକୁ ଆମେ ଏକରେ ହରିଲେ ୱାନ୍ ମାଇନସ୍ ଏ ପାଇବା। ତାକୁ ଆମେ ଲବରେ ଗୁଣିବା। ଲବ କେତେ ଅଛି? ଏ ଅଛି। ତାକୁ ଆମେ ଗୁଣିବା, ୱାନ୍ ମାଇନସ୍ ଏରେ ଗୁଣିବା। ଠିକ୍ ଅଛି। ଏଇଠି ଅଛି ମାଇନସ୍, ମାଇନସ୍ ଦେବା। ତାପରେ ନେକ୍ସଟ କ'ଣ କରିବା? ଏଇ ଆସିଥିବା ଲସାଗୁକୁ ଏଇ ଭଗ୍ନାଂଶର ହରରେ ହରିବା। କେତେ ଆସିବ? ୱାନ୍ ମାଇନସ୍ ଏକୁ ୱାନ୍ ମାଇନସ୍ ଏରେ ଯଦି ଆମେ ହରିବା, ଏକ ଆସିଲା। ଏକକୁ ଏକରେ ଗୁଣିଲେ ଆମର, ଏକକୁ ଏରେ ଗୁଣିଲେ ଆସିଲା ଏ। ଠିକ୍ ଅଛି। ଆମେ କ'ଣ କଲୁ? ଏଇ ପଦଟାକୁ ସରଳ କରିବା ପାଇଁ ଚେଷ୍ଟା କରୁଛୁ। ଠିକ୍ ଅଛି। ଏଟାକୁ ଆଉ ଟିକେ ସରଳ କରିବା। ଦେଖ, ଆମର ଉପରେ ଯାହା ଅଛି ତାକୁ ଆମେ ରଖିଦେବା। ଏ ମାଇନସ୍ ୱାନ୍ ବାଇ ଏଇଟା ଆମେ ଗୁଣିଦେବା, କେତେ ଆସିଲା? ୱାନ୍ ଇଣ୍ଟୁ ଏ, ଏ ଆସିଲା। ତାପରେ ହେଲା ମାଇନସ୍କୁ ମାଇନସ୍ ରହିଲା, a into a, a square ଆଇଲା। ତାପରେ ଏଇଟା ମାଇନସ୍ ଏ ଅଛି, ବାଇ ୱାନ୍ ମାଇନସ୍ ଏ ରହିଲା। ବର୍ତ୍ତମାନ ଦେଖ, ଏଠି ଏ ଅଛି, ଏଠି ମାଇନସ୍ ଏ ଅଛି, ଆମେ କଟେଇ ଦେଇପାରିବା। ତାର ଅର୍ଥ କେତେ ରହିଲା? ଆମେ a by a minus one by a square by ଏତିକି ରହିଲା। ଠିକ୍ ଅଛି। ଏଟାକୁ ଆମେ ଯଦି ସରଳ କରିବା, ଏ ବାଇ ଏ ମାଇନସ୍, ଦେଖ ଏଇଠି କ'ଣ ରହିଲା? ଆମେ ଏଇଟାକୁ ଏଇଟା କଟେଇ ଦେଇଛୁ, ତେଣୁ ଏଇଟାକୁ ଆମେ ଲିଭେଇ ଦେବା ଯଦି, କ'ଣ ବଡ଼ ରହିଲା? ମାଇନସ୍ ଏ ସ୍କୋୟାର ବାଇ ଏତିକି। ଠିକ୍ ଅଛି। ଆମେ ଏଇଭଳିଆ ଥିଲେ ଆକୁ ଆମେ ଓଲଟେଇକି ଗୁଣି ପାରିବା। ଦେଖ, ୱାନ୍ ମାନେ ୱାନ୍ ବାଇ ୱାନ୍ ଅଛି, ଏଇଠି ଗୋଟେ ପରିମେୟ ସଂଖ୍ୟା ଅଛି, ଏଇଠି ଗୋଟେ ପରିମେୟ ପରିପ୍ରକାଶ ଅଛି। ଏମାନଙ୍କର ବାଇ ମାନେ ହରଣ କରୁଛୁ। ହରଣ କରୁଛୁ ମାନେ ଆମେ ଏଟାକୁ ଓଲଟେଇକି ଗୁଣି ଦେଇପାରିବା। ଠିକ୍ ଅଛି। ଓଲଟେଇ ଦେଇ ଗୁଣି ଦେଲେ କ'ଣ ହେବ? ଏଠି ଦେଖ, one minus a, one minus a, ଏଇଟା ଆମର ଉପରକୁ ପଳେଇ ଆଇଲା, by a square minus a square ଆମର ତଳେ ରହିଯିବ। ଠିକ୍ ଅଛି। ଏଇଟାକୁ ଆମେ ଓଲଟେଇକି ଗୁଣିଲୁ। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ସରଳ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ଦେଖ, ଏଇଠି ଆମର ମାଇନସ୍ ଏ ସ୍କୋୟାର ରହିଲା, ଏଠି ମାଇନସ୍ ରହିଲା, ତେଣୁକରି ଏଇଠି ମୁଁ କ'ଣ କରିପାରିବି? ପ୍ଲସ୍ କରିପାରିବି। ଠିକ୍ ଅଛି। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଇଠି ଆଉ ଗୋଟେ ଷ୍ଟେପ୍ରେ କରିଥାନ୍ତୁ, ମୁଁ ଏଇଠି ଗୋଟେ ଷ୍ଟେପ୍ରେ କରିଦେଲି। ବର୍ତ୍ତମାନ ଆକୁ ଆମେ ସରଳ କରିବା। ଉପର ଏଟା ଯେମିତି ସେମିତି ଥିବ। ଏ ବାଇ କ'ଣ କରିବା? ଏଇଠି ଆମେ ସରଳ କଲେ ଲସାଗୁ ଯଦି କାଢ଼ିବା, ଏଇଠି କିଛି ନାହିଁ ବୋଲେ ଏକ ଅଛି, ତେଣୁ ଏ ସ୍କୋୟାର ଆଉ ଏକର ଲସାଗୁ ଆସିଲା ଏ ସ୍କୋୟାର। ଏ ସ୍କୋୟାରକୁ ଏକରେ ହରିଲେ ଏ ସ୍କୋୟାର ଆସିଲା। ଏ ସ୍କୋୟାରକୁ ପୁଣି ଏରେ ଗୁଣିଲେ ଆସିଲା ଆମର ଏ କ୍ୟୁ ଆସିଲା। ପ୍ଲସ୍କୁ ପ୍ଲସ୍ ରହିଲା। ଏ ସ୍କୋୟାରକୁ ଏ ସ୍କୋୟାରରେ ଗୁଣିଲେ, ହରିଲେ ଆମର ଆସିଲା ଏକ। ଏକକୁ ଏଥିରେ ଗୁଣିଲେ ପାଇବା ଆମେ କ'ଣ? ୱାନ୍ ମାଇନସ୍ ଏ ପାଇବା। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଆମର ଏଇଠି ଯେମିତି ଓଲଟେଇକି ଗୁଣୁଥିଲୁ, ଏଇଠି ମଧ୍ୟ ଗୁଣି ପାରିବା। ଆମେ ଜାଣିଛୁ, ଦେଖ, P by Q by R by S ଯଦି ଥିବ, ତାହେଲେ ଆମେ କ'ଣ କରିପାରିବା? ଏଇଟାକୁ P by Q into S by R କରୁଥିଲୁ। ଠିକ୍ ଅଛି। ଏଇଠି ମଧ୍ୟ କିଛି ଏ ମାନେ ଏ ବାଇ ୱାନ୍ ଅଛି ବୋଲି ଭାବିବା। ତାହେଲେ ଏଇଟାକୁ ଆମେ ଓଲଟେଇକି ଗୁଣିଲେ କ'ଣ ପାଇବା ଆମେ? ଏ ବାଇ ୱାନ୍ ଆସିଲା into a square by a cube plus one minus a ଆସିଲା। ଠିକ୍ ଅଛି। ବର୍ତ୍ତମାନ ଆମେ ଗୁଣିଦେବା। ଏକୁ ଏ ସ୍କୋୟାରରେ ଗୁଣିଲେ ଏ କ୍ୟୁ ଆସିଲା। ଏକକୁ ଏଥିରେ ଗୁଣିଲେ ଆମର a cube plus minus a, ପ୍ରଥମେ ଲେଖିଦେବା, ମାଇନସ୍ ଏ ପ୍ଲସ୍ ୱାନ୍, ଏତିକି ଆମର ଉତ୍ତର ଆସିଲା। ଠିକ୍ ଅଛି। ଏଇଟାକୁ ଆଉ ଆମେ ସରଳ କରିପାରିବାନି, ଏତିକି ଛାଡ଼ିଦେବା।
ଠିକ୍ ଅଛି। ଆମେ ଦେଖ, ଏତେ ବଡ଼ ଗୋଟେ କମ୍ପ୍ଲେକ୍ସ ଜିନିଷକୁ ସରଳ କଲେ, ଏତିକିରେ ପରିଣତ କଲୁ। ଠିକ୍ ଅଛି। ଏଇଭଳିଆ ଥିଲେ ଆକୁ ଆମେ କ'ଣ କହୁଛୁ? କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ। ଆକୁ ଆମେ ସମାଧାନ କରିବା ପାଇଁ ଗୋଟିଏ ଉପାୟ କ'ଣ? ତଳରୁ ଆମେ ଉପରକୁ ଯିବା। ଏଇଠି ଆମେ ଯେତେ ଦେଇଥାଉ, ତଳରୁ ଆମେ ସରଳ କରି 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 ଉପରକୁ ଯିବା, ତାହେଲେ ଆମେ ଆରାମରେ କରିପାରିବା। ଠିକ୍ ଅଛି। ବହୁତ ସହଜ। ପରୀକ୍ଷାରେ ପ୍ରାୟତଃ ଗୋଟେ କୋଶ୍ଚିନ୍ ଆସେ ଏଥିର। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।